ଏ ମିଳନ ଖୁସିର। ପୁଅ ପାଇଁ ବର୍ଷ ବର୍ଷ ଧରି ଛାତିରେ ଜମାଟ ବାନ୍ଧିଥିବା ସ୍ନେହ ମମତାଗୁଡ଼ାକ ଯେମିତି ତରଳି ଲୁହ ହୋଇ ଆଖି ବାଟେ ବାହାରି ଯାଉଛି। ଯେତେବେଳେ ଭେଣ୍ଡା ପୁଅଟା କାମ ପାଇଟି କରି ଘର ଚଳାଇବାକୁ ସୁଦୂର ସୁଦାନ ଯାଇଥିଲା, ହେଲେ ସେଠାରୁ ଫେରି ପାରିନଥିଲା। ଯାହାକୁ ନେଇ ମାସେ କି 2 ମାସ ନୁହେଁ, 3 ବର୍ଷ ହେବ ମା ମନଟା ଆଉଟୁ ପାଉଟୁ ହେଉଥିଲା। ତା ମନକୁ ପାପ ଛୁଉଁଥିଲା, କାଳେ ମୋ ପୁଅର କିଛି ହୋଇଯିବନି ତ। ପୁଅ ପାଇଁ ଠାକୁରଙ୍କ ପାଖରେ ମୁଣ୍ଡ ପିଟିଛି, ବଡ଼ବାବୁଙ୍କୁ ଗୁହାରି ବି କରିଛି। ଶେଷରେ ଏ ମାର ଡାକ ଭଗବାନ ଶୁଣିଲେ ଆଉ ତା କୋଳକୁ ପୁଅକୁ ଫେରାଇ ଦେଲେ। ଆଉ ପୁଅକୁ ପାଖରେ ପାଇ ମା କହୁଛି, ମୋର ଟଙ୍କା ଦରକାର ନାହିଁ, ମୋ ପୁଅ ମୋ ପାଖରେ ଥାଉ।
ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି। ବହୁତ କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବିନୁ।
ମୋତେ ଭଗବାନ ମା ରୂପରେ କଳ୍ପନା ମ୍ୟାଡ଼ାମ ଯେଉଁ ରହୁଛନ୍ତି, କଳ୍ପନା ମ୍ୟାଡ଼ାମ ମୋତେ ମା ରୂପରେ ଦେଇଥିଲେ। ଯେହେତୁ ମୋତେ ସବୁ ଟାଇମ୍ରେ ହିଁ ସପୋର୍ଟ କରୁଥିଲେ କି ମା ଧୈର୍ଯ୍ୟ ହରା ହନା, ମୁଁ ତୋ ପଛରେ ଅଛି। ଯାହାଫଳରେ ବି ତୋ ସ୍ୱାମୀକି ମୁଁ ବହୁତ ବହୁତ ଇଏରେ ନେଇକି ଆସିବି, ତୁ ସବୁବେଳେ ଆଶା ରଖ, ମୋ ଉପରେ ହିଁ ରଖ। ତେଣୁକରି ମୁଁ ଆଜି ଜଗନ୍ନାଥଙ୍କୁ ବି ଏତିକି କରୁଛି, କଳ୍ପନା ମ୍ୟାଡ଼ାମକୁ ଏତିକି ସପୋର୍ଟ କରୁଛି। ଯେହେତୁ ମା ହିସାବରେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ସ୍ୱାମୀକୁ ଫେରେଇ ଆଣିଛନ୍ତି।
ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରା ଆଜି ଓଡ଼ିଶା ଫେରିଛନ୍ତି। ଆବୁଧାବିରୁ ବିମାନ ଯୋଗେ ହାଇଦ୍ରାବାଦ ଓ ସେଠୁ ସେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶଙ୍କ ପାଇଁ ବିମାନ ବନ୍ଦର ବେଶ୍ ଗହଳି ଲାଗିଥିଲା। ମା ସମେତ ପତ୍ନୀ ପୁଅଙ୍କୁ ଦେଖି ଆଦର୍ଶଙ୍କ ଆଖିରେ ଲୁହ ବି ବନ୍ଦ ହେବା ନା ଧରୁନଥିଲା। ଆଉ ଥରେ ଜୀବନ ଧରି ଘରକୁ ଫେରିବେ ବୋଲି ସେ କେବେ ଭାବି ବି ନଥିଲେ।
ମୋତେ ଆଲଫାସିରୁ ଆରଏସ୍ଏଫ୍ ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ ଥିଲେ। ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନାଇଁ, ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ଦେଇଛନ୍ତି, ମାରିଛନ୍ତି ବି। ତାଙ୍କ ଦେଶର ଲୋକ ନଥିଲେ ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି।
2022ରେ ସୁଦାନର ଦରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିର ନାମକ ସ୍ଥାନରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ ଆଦର୍ଶ। ସେଠାରେ ଗୃହଯୁଦ୍ଧ ଭୟଙ୍କର ରୂପ ନେବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏହାପରେ ଗତ ମାସରେ ସେ ନିଜ କମ୍ପାନୀ ମାଲିକଙ୍କ ସହ ସୁରକ୍ଷିତ ସ୍ଥାନକୁ ଚାଲିଯାଉଥିବା ବେଳେ ଭାଗ୍ୟ ଖେଳିଲା ଖେଳ। ଆତଙ୍କୀ ସଂଗଠନ ଆର୍ଏସ୍ଏଫ୍ର କିଛି ବନ୍ଧୁକଧାରୀ ବ୍ୟକ୍ତି ମାଲିକଙ୍କ ସହ ତାଙ୍କୁ ବି ଟେକି ନେଇଥିଲେ। ବନ୍ଧୁକ ମୁନରେ ତାଙ୍କୁ ଅସହ୍ୟ ନିର୍ଯାତନା ଦିଆଯାଇଥିବା ବେଳେ ଖାଇବାକୁ ଗଣ୍ଡେ ବି ପାଇପାରୁନଥିଲେ। ପ୍ରଥମ 3 ଦିନ ଜଙ୍ଗଲରେ ଓ ପରେ ଜେଲରେ ନେଇ ଏକ ଅନ୍ଧାର କୋଠରୀରେ ପ୍ରାୟ ଦେଢ଼ ମାସ ତାଙ୍କୁ ବନ୍ଦୀ କରି ରଖିଥିଲେ। ଏହି ଭିଡିଓ ସାମ୍ନାକୁ ଆସିଥିବା ବେଳେ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ନେହୁରା ହେଉଥିଲେ ବି ଆଦର୍ଶଙ୍କୁ ସେମାନେ ଛାଡ଼ୁନଥିଲେ, ବରଂ ଅଧିକ ଭୟଭୀତ କରାଉଥିଲେ। ଆଦର୍ଶଙ୍କୁ ଉଦ୍ଧାର ପାଇଁ ସଂସଦରେ ଦାବି ଜଣାଇଥିଲେ ସାଂସଦ ବିଭୁପ୍ରସାଦ ତରାଇ। ଏହାପରେ ତତ୍ପରତା ପ୍ରକାଶ କରିଥିବା ବୈଦେଶିକ ମନ୍ତ୍ରାଳୟ ଶେଷରେ ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏଥିନିମନ୍ତେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନବରତ ଉଦ୍ୟମ ଜାରି ରହିଥିବାରୁ ପରିବାର ଲୋକେ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।